ନମସ୍କାର, କେଉଁଝର ଟାଇମ୍ସର ଆଉ ଗୋଟେ ନୂଆ ଏପିସୋଡ଼କୁ ଆପଣଙ୍କୁ ସ୍ୱାଗତ। ଆଜିର ଆମର ଅତିଥି ଅଛନ୍ତି ଡାକ୍ତର ଜଗଦୀଶ ପ୍ରସାଦ ସାହୁ, ଯିଏକି ଯୋଡ଼ା ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ କ୍ୟାଣ୍ଡିଡେଟ୍ ହେଇଛନ୍ତି ଓ ସେ ବିଜେଡ଼ି ଦଳର ପ୍ରାର୍ଥୀ ଅଛନ୍ତି। ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର।
ଜଗଦୀଶ ବାବୁ, ଯୋଡ଼ା ମ୍ୟୁନିସିପାଲିଟିର ପ୍ରମୁଖ ସମସ୍ୟା ସବୁ କ'ଣ କ'ଣ ଅଛି?
ଦେଖନ୍ତୁ, ମୁଁ ରାଜନୀତିରେ ନଥିଲି ପ୍ରଥମେ। ଆଗେ ମୁଁ ସ୍ୱାସ୍ଥ୍ୟ ସେବାରେ ଥିଲି, ଚାକିରିରେ ଥିଲି। ଏବେ ମୁଁ ଯେଉଁ ବିଜୁ ଜନତା ଦଳ ତରଫରୁ ମୋତେ ଯେଉଁ ଅଧ୍ୟକ୍ଷ ପଦ ପାଇଁ ଟିକେଟ୍ ଦିଆହେଇଛି, ସେଥିରେ ମୁଁ ଯେଉଁ ବିଜୁବାବୁଙ୍କର ଯୋଜନା ଅଛି, ସେଗୁଡ଼ାକର କେମିତି ରୂପା ମାନେ
ଆପଣ କହିବାକୁ ଚାହୁଁଛନ୍ତି ବିଜୁ ଜନତା ଦଳର ଯେଉଁ ସବୁ କାର୍ଯ୍ୟକ୍ରମ ଅଛି ତାକୁ ଆପଣ ରୂପାନ୍ତରିତ କରିବେ ଏବଂ ଯେହେତୁ ଦୀର୍ଘଦିନ ଧରି ଆପଣ ଏଠି ଜନସେବାରେ ଥିଲେ ଏବଂ ଆପଣଙ୍କର ପିଲାଦିନ ଏଠି କଟିଛି, ତେଣୁ ଆପଣ ଲୋକଙ୍କର ସମସ୍ୟା ସହିତ ଓତପ୍ରୋତ ଭାବରେ ଜଡ଼ିତ ଅଛନ୍ତି। ଏବେ ଗୋଟେ କଥା ଆମେ ଜାଣିବାକୁ ଚାହିଁବୁ, ମନେ କରନ୍ତୁ ଆପଣ ବିଜୟୀ ହେଲେ, ଆପଣ ଏମିତି କ'ଣ ଗୋଟେ କାମ କରିବେ ଯାହା ଅନ୍ୟ କୌଣସି ଚେୟାରମ୍ୟାନ୍ ଆଗରୁ କେବେ କରିନାହାନ୍ତି?
ଆମର ଯେମିତିକି ଯୋଡ଼ାର ଭଲ ଗୋଟେ ମାନେ ପ୍ରପର୍ ବସଷ୍ଟାଣ୍ଡ ନାହିଁ। ଗୋଟେ ମାର୍କେଟ ଭିତରେ, ଛୋଟ ଜାଗା ଭିତରେ, କଞ୍ଜେଷ୍ଟେଡ଼ ଜାଗା ଭିତରେ ଗୋଟେ ବସଷ୍ଟାଣ୍ଡ ଅଛି। ଲୋକମାନେ ବହୁତ ହଇରାଣ ହୁଅନ୍ତି। ତ ପ୍ରପର୍ ଗୋଟେ ଆମେ ବସଷ୍ଟାଣ୍ଡଟେ କରିବା ପାଇଁ ମୋ ଯୋଜନା ଅଛି। ଯୋଡ଼ାରେ ଗୋଟେ କମ୍ୟୁନିଟି ହଲ୍ ନାହିଁ। ତା ସହିତ ଆମର ଯେଉଁ ବାଁସପାଣି ଷ୍ଟେସନକୁ ଯିବା ଆସିବା ପାଇଁ ଅସୁବିଧା ହେଉଛି ଲୋକଙ୍କ ପାଖରେ, ସେ ତାକୁ ଗୋଟେ ଆମେ ଟାଉନ୍ ବସ୍ ଚଲାଇବା ପାଇଁ ଚାହୁଁଛୁ। ବଡ଼ବିଲ ରେଲୱେ ଷ୍ଟେସନରୁ ବାଁସପାଣି ରେଲୱେ ଷ୍ଟେସନ ଭିତରେ town bus, AC town bus ଚଲାଇବା ପାଇଁ ଚାହୁଁଛୁ। ତା ସହିତ ଯେଉଁ ପ୍ରତ୍ୟେକ ୱାର୍ଡ଼ର ଯାହା ଯାହା ମୁଁ ବୁଲିକିରି ଆସିକି ଦେଖିକିରି, ମାନେ ମୁଁ ଲୋକମାନଙ୍କର ଯାହା ମୌଳିକ ଆବଶ୍ୟକତା ଅଛି, ଠିକ୍ ଭାବରେ ମାସ ପାଉଛି କି ନାହିଁ, ପାଣି ଠିକ୍ ଆସୁଛି କି ନାହିଁ, ଲାଇଟ୍ ଆଲୋକୀକରଣ ଠିକ୍ ହେଉଛି କି ନାହିଁ, ପରିମଳ ବ୍ୟବସ୍ଥା ଠିକ୍ ରହୁଛି କି ନାହିଁ, ତା ଯାହା ଆମର ହଟିଂ ଗୁଡ଼ାର ଯାହା ମୌଳିକ ପ୍ରୋବ୍ଲେମ୍ ଅଛି, ମୁଁ ବୁଲିକି ଦେଖିକି ଅନୁଧ୍ୟାନ କରିକିରି
ସେସବୁ ଆପଣ ସମାଧାନ କରିବାକୁ ଚେଷ୍ଟା କରିବେ। ଆଚ୍ଛା ଡକ୍ଟର ଜଗଦୀଶ, ଆମେ ଜାଣିବାକୁ ଚାହିଁବୁ ଆପଣଙ୍କର ପ୍ରମୁଖ କାମ କ'ଣ ହେବ ଜିତିବା ପରେ?
ଆମ ଯେହେତୁ ଶିଳ୍ପାଞ୍ଚଳ, ଆଉ ଶିଳ୍ପାଞ୍ଚଳ ହେଲେ ବି ଆଉ ଶିଳ୍ପାଞ୍ଚଳ ତଥା ମାଇନିଂ ବେଲ୍ଟ ଯୋଡ଼ା ଅଞ୍ଚଳ, ତ ଏଥିରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ସେମିତି ଉଲ୍ଲେଖନୀୟ କିଛି ଏପର୍ଯ୍ୟନ୍ତ କାମ ହେଇନାହିଁ।
କାମ ହେଇନାହିଁ।
ସେଥିପାଇଁ ମୁଁ ଆମ ଯେଉଁ ଯୋଡ଼ା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଅଛି, ତା'ର ସମ୍ପୂର୍ଣ୍ଣ କେମିତି କାର୍ଯ୍ୟକ୍ଷମ ହୋଇପାରିବ, ତାକୁ ମୁଁ ଚେଷ୍ଟା କରିବି। କାହିଁକିନା ସ୍ୱାସ୍ଥ୍ୟ କ୍ଷେତ୍ରରେ ବହୁତ ଅବହେଳା ଅଛି ଯୋଡ଼ା ବଡ଼ବିଲ ଏରିଆ।
ବେକାରୀମାନଙ୍କ ପାଇଁ କ'ଣ କରିବେ?
ବେକାରୀମାନଙ୍କ ପାଇଁ ନିଯୁକ୍ତି, ତାଙ୍କର ଯେଉଁ ସେମି ସ୍କିଲ୍ଡ, ସ୍କିଲ୍ଡ ଆଉ ଅନସ୍କିଲ୍ଡ ହିସାବରେ ତାଙ୍କର ଗୋଟେ ପ୍ରତ୍ୟେକ ୱାର୍ଡ଼ରେ ଲିଷ୍ଟ କରି ଆମର ଯେଉଁ ଯେତେ ସବୁ ପ୍ରାଇଭେଟ୍ ମାଇନିଂ ମାଇନ୍ସ କମ୍ପାନୀ ଅଛି, ତାଙ୍କର କିଛି କଣ୍ଟ୍ରାକ୍ଟର ଥ୍ରୁରେ କି କାହା ଥ୍ରୁରେ ସେମାନଙ୍କୁ କେମିତି କର୍ମ ନିଯୁକ୍ତି ଦେଇହେବ, ଚେଷ୍ଟା କରିବି।
ସେସବୁ ଆପଣ ଚେଷ୍ଟା କରିବେ। ଯଦି ପୁଣି କେତେବେଳେ ସୁଯୋଗ ଆସେ, ଆମେ ଆପଣଙ୍କ ସହିତ ଦେଖା ହେବା। ନମସ୍କାର।
ନମସ୍କାର।